ରାଜନୀତିରେ ବଡ଼ ବିସ୍ଫୋରଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ହଜିଯାଇଛି ଦୁଇଟି ଅତ୍ୟନ୍ତ ସମ୍ବେଦନଶୀଳ ତଦନ୍ତ ରିପୋର୍ଟ। ଆଉ ଏହି ଘଟଣାକୁ ନେଇ ଏବେ ରାଜନୀତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ରାଜନୈତିକ ମାହୋଲକୁ ଉଷ୍ମ କରିଛି। ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଦାଖଲ ଅଭିଯୋଗ ଅନୁସାରେ ନିଖୋଜ ହୋଇଥିବା ଦୁଇଟି ରିପୋର୍ଟ ମଧ୍ୟରୁ ଗୋଟିଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ ପରବର୍ତ୍ତୀ କନ୍ଧମାଳ ଦଙ୍ଗା ସମ୍ପର୍କିତ ଜଷ୍ଟିସ୍ ଏସ୍ ନାଇଡୁ କମିଶନଙ୍କ ରିପୋର୍ଟ। ଅନ୍ୟଟି ହେଉଛି ବହୁ ଚର୍ଚ୍ଚିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସିଙ୍କ ତଦନ୍ତ ରିପୋର୍ଟ। ଏଗୁଡ଼ିକ ରାଜ୍ୟର ଦୁଇଟି ବଡ଼ ଘଟଣା ସହ ଜଡ଼ିତ ଥିବାରୁ ଏହାର ନିଖୋଜ ହେବା ଘଟଣାକୁ ନେଇ ସନ୍ଦେହ ଆହୁରି ବଢ଼ିଯାଇଛି। ପ୍ରଶ୍ନ ଉଠୁଛି, ସିଏମ୍ଓ ଭଳି ସୁରକ୍ଷିତ କାର୍ଯ୍ୟାଳୟରୁ କେମିତି ହଜିଗଲା ଏହି ଗୁରୁତ୍ୱପୂର୍ଣ୍ଣ ଫାଇଲ୍? କିଏ ନେଲା? କାହିଁକି ନେଲା? ନା ଏହା ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦାବି ଅନୁଯାୟୀ 2024 ଜୁନ୍ 4 ତାରିଖରେ ଏହି ଫାଇଲଗୁଡ଼ିକ ଗୃହ ବିଭାଗରୁ ନିୟମିତ ପ୍ରକ୍ରିୟାରେ ସିଏମ୍ଓକୁ ପଠାଯାଇଥିଲା। ଫାଇଲ ନମ୍ବର, ଡିସ୍ପାଚ ରେକର୍ଡ ଏବଂ ଗ୍ରହଣ କରିଥିବା ଅଧିକାରୀଙ୍କ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ରହିଛି। ଅର୍ଥାତ୍ ଫାଇଲ ସିଏମ୍ଓକୁ ଯାଇଥିବା ନେଇ କୌଣସି ବିବାଦ ନାହିଁ। କିନ୍ତୁ ରହସ୍ୟ ଆରମ୍ଭ ହେଉଛି ତାପରେ। ଫାଇଲ ସିଏମ୍ଓକୁ ଗଲା, କିନ୍ତୁ ସେଠାରୁ କେଉଁଠିକୁ ଗଲା? କିଏ ଦେଖିଲା? କିଏ ରଖିଲା? ଆଉ କାହିଁକି ଏବେ ତାହାର କୌଣସି ଚିହ୍ନ ବର୍ଣ୍ଣ ମିଳୁନାହିଁ? ସୁରେଶ ପୂଜାରୀ ସିଧାସଳଖ କହିଛନ୍ତି, ଫାଇଲ ଯାଇଥିବାର ପ୍ରମାଣ ଅଛି, କିନ୍ତୁ ଫେରିଥିବାର କୌଣସି ପ୍ରମାଣ ନାହିଁ। ତେଣୁ ଏହାକୁ କେବଳ ଫାଇଲ ହଜିଯିବା ଘଟଣା ଭାବରେ ନୁହେଁ, ବରଂ ଏକ ସମ୍ଭାବ୍ୟ ଫାଇଲ ଚୋରି ମାମଲା ଭାବରେ ମଧ୍ୟ ଦେଖାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେତେବେଳେ ସିଏମ୍ଓର ଦାୟିତ୍ୱରେ କିଏ ଥିଲେ? କେଉଁ ଅଧିକାରୀ ଏହି ଫାଇଲଗୁଡ଼ିକୁ ହ୍ୟାଣ୍ଡେଲ କରିଥିଲେ? ତଦନ୍ତ ଯଦି ସିଏମ୍ଓର କାର୍ଯ୍ୟପ୍ରଣାଳୀ ଓ ସେତେବେଳର ନିଷ୍ପତ୍ତି ପର୍ଯ୍ୟନ୍ତ ପହଞ୍ଚେ, ତେବେ କି ନୀରବ ନବୀନ ପଟ୍ଟନାୟକଙ୍କ ଭଳି ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ପ୍ରଶ୍ନ କରାଯାଇପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରିନାହାନ୍ତି, ତଥାପି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ପରେ ରାଜନୈତିକ ମହଲରେ ଏହି ପ୍ରଶ୍ନ ଜୋର ଧରିଛି। Bureau report.